Hi friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ସ୍ନାକ୍ସ ଆଇଟମ୍ ନେଇ ଆସିଛି, ଯାହାକି ପ୍ରିପେୟାର କରିବାକୁ ଲେସ୍ ଟାଇମ୍ ଲାଗିଥାଏ, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଏଠି ମୁଁ ଆଳୁ ବଏଲ୍ କରି ରଖିଛି, କଟା ପିଆଜ ରଖିଛି, ଟମାଟୋ ଗୋଟା, କଞ୍ଚା ଲଙ୍କା, ଧନିଆ ପତ୍ର। ବର୍ତ୍ତମାନ ଆଳୁକୁ ମାସ୍ କରି କଟା ପିଆଜକୁ ଆଡ଼୍ କରିବା, କଟା ଟମାଟୋକୁ ଆଡ଼୍ କରିବା, କଟା କଞ୍ଚା ଲଙ୍କା, ଧନିଆ ପତ୍ରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ସ୍ପୁନ୍ ପାଓଭାଜି ମସଲା ଦେବା। ପାଓଭାଜି ମସଲାଟି ଏହାର ଟେଷ୍ଟକୁ ବହୁତ ବଢ଼ାଇ ଦେଇଥାଏ। ବର୍ତ୍ତମାନ ଏହାକୁ ମିକ୍ସ କରିନେବା। ବର୍ତ୍ତମାନ ବ୍ରେଡ଼କୁ ରଖିବା। ବ୍ରେଡ଼ ଉପରେ ମସଲା ସବୁ ଲଗାଇଦେବା। ବର୍ତ୍ତମାନ ଗ୍ୟାସରେ ତାୱା ବସାଇ ରିଫାଇନ୍ ଅଏଲ୍ ଦେବା। ବର୍ତ୍ତମାନ ବ୍ରେଡ଼କୁ ଦେଇଦେବା। ଏହାର ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଟର୍ନ କରିବା। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ସାଉଣ୍ଡରୁ ଫିଲ୍ କରିପାରୁଥିବେ କେତେ କ୍ରିସ୍ପି ହୋଇଛି। ବର୍ତ୍ତମାନ ଏହା ହୋଇଗଲାଣି, ଏହାକୁ କାଢ଼ିଦେବା। ଆସନ୍ତୁ ଦେଖିବା ସେକେଣ୍ଡ ଟାଇପ୍ର ବ୍ରେଡ଼୍ ଟୋଷ୍ଟ। ଆଳୁକୁ ମାସ୍ କରି ରଖିଛି, ଏଥର ପିଆଜ ଆଡ଼୍ କରିବା। କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗରମ ମସଲା ଗୋଟେ ସ୍ପୁନ୍ ଦେବା। ବର୍ତ୍ତମାନ ଏହାକୁ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ବ୍ରେଡ଼୍ ଉପରେ ପ୍ରିପେୟାର ମସଲା ଲଗାଇବା। ବର୍ତ୍ତମାନ ହ୍ୱାଇଟ୍ ଖସାକୁ ଏହା ଉପରେ ଲଗାଇଦେବା। ବର୍ତ୍ତମାନ ତାୱାରେ ଅଏଲ୍ ଦେଇ ବ୍ରେଡ଼କୁ ଦେବା। ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଟର୍ନ କରିବା। ଏହା ହୋଇଗଲାଣି, ଏହାକୁ ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ଛୁରୀ ସାହାଯ୍ୟରେ ଏହାକୁ କର୍ଣ୍ଣର ୱାଇଜ୍ କାଟିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରିପେୟାର ହୋଇଯାଇଛି ଦୁଇ ଭେରାଇଟି ବ୍ରେଡ୍ ଟୋଷ୍ଟ। ଘରେ ଥିବା ଇନଗ୍ରେଡ଼ିଏଣ୍ଟସରେ ଏହା ପ୍ରିପେୟାର ହୋଇଥାଏ। ଆପଣ ବାହାରୁ ପିଜା, ବର୍ଗର ନ କିଣି ଘରେ ପ୍ରିପେୟାର କରି ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।